ଭାଇ ପାଇଁ ଖୁଦୁରୁକୁଣୀ ଓଷା। ତପୋଇ କଥା କାହାକୁ ବା ଅଛପା, ଯେଉଁଥିରେ ଦେଖିବାକୁ ମିଳେ ଭାଇ ଭଉଣୀ ମଧ୍ୟରେ ଭଲ ପାଇବା, ଆଉ ଭାଇ ନଥିବା ବେଳେ ନଣନ୍ଦଙ୍କୁ ଭାଉଜମାନଙ୍କର ଗଞ୍ଜଣା, ପୁଣି ଭାଇମାନଙ୍କୁ ଫେରି ପାଇବା ପାଇଁ ତପୋଇର ଖୁଦୁରୁକୁଣୀ ଓଷା। ହଁ, ରାତି ପାହିଲେ ଭଉଣୀମାନେ କରିବେ ମା ଖୁଦୁରୁକୁଣୀ ଓଷା। ଚାଲନ୍ତୁ, ଆଜି ଧର୍ମ କଥାରେ ଖୁଦୁରୁକୁଣୀ ଓଷା ବିଷୟରେ କିଛି ଜାଣିବା। ମା ମଙ୍ଗଳାଙ୍କୁ ଅଳ୍ପକରେ ସନ୍ତୁଷ୍ଟ କରିଥିଲା ତପୋଇ। ପାଖରେ କିଛି ନଥିବାରୁ ସେ ଖୁଦ ମୁଠାଏ ଦେଇ ମାଙ୍କର ପୂଜାର୍ଚ୍ଚନା କରିଥିଲା। ଶରଧାରେ ତା ପାଖରେ ଖୁଦ ମୁଠାଏ ଥୋଇଦେଲେ ବି ସେ ସେଥିରେ ଖୁସ୍। ଦିନେ ଘଞ୍ଚ ଜଙ୍ଗଲ ଭିତରେ ସେହି ଖୁଦ ମୁଠାଏ ରଖି ଭାଇମାନଙ୍କର ମଙ୍ଗଳ ମନାସି ଓଷା କରିଥିଲା ତପୋଇ। ଆଉ 5 ପାଳି ଓଷା କରି ପାଇଥିଲା ଭାଇମାନଙ୍କୁ। ସେବେଠୁ ପ୍ରତିଟି ଓଡ଼ିଆ ଘରେ ଭଉଣୀମାନେ ଭଦୁଅ ବା ଭାଦ୍ରବ ମାସରେ ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା କରିଆସୁଛନ୍ତି। ଅଲିଅଳି ତପୋଇ, ସାତ ଭାଇରେ ଗୋଟିଏ ଭଉଣୀ। ଯାହା ଜିଦ୍ କରେ, ସାଙ୍ଗେ ସାଙ୍ଗେ ତାହା ପୂରଣ ହୋଇଯାଏ। ତା ଜିଦ୍ରେ ସୁବର୍ଣ୍ଣ କୁଲାଇ ତିଆରି କରିଥିଲେ ସାଧବ। ଅଧା ଚାନ୍ଦରେ ସାଧବଙ୍କର ଦେହାନ୍ତ ହୋଇଥିବା ବେଳେ ପୁରା ଚାନ୍ଦରେ ସାଧବାଣୀଙ୍କର ମୃତ୍ୟୁ ହୋଇଥିଲା। ପୂର୍ବେ ଓଡ଼ିଆ ସାଧବ ପୁଅ ବାଣିଜ୍ୟ କରିବାକୁ ବିଦେଶକୁ ଯାଉଥିଲେ। ଦିନେ 7 ଜଣ ସାଧବ ପୁଅ ମଧ୍ୟ ଦୂର ଦେଶକୁ ବଣିଜ କରିବାକୁ ଯାଇଥିଲେ, ଆଉ ଘରେ ଛାଡ଼ି ଯାଇଥିଲେ ତାଙ୍କର ଗେହ୍ଲା ଭଉଣୀ ତପୋଇକୁ। ଭାଇମାନେ ଥିବା ସମୟରେ ତପୋଇକୁ ଯେମିତି ଭଲ ପାଇବା ମିଳୁଥିଲା, ସେମାନେ ଗଲା ପରେ ମଧ୍ୟ ତାକୁ ସେହି ଭଲ ପାଇବା ଦେଉଥିଲେ ଭାଉଜମାନେ। ହେଲେ ତାହା ଥିଲା କିଛି ଦିନ ପାଇଁ। ଖୁସିରେ ଗ୍ରହଣ ଲାଗିବା ଭଳି ଘରେ ଆସି ପହଞ୍ଚିଥିଲା ରାଣ୍ଡି ବ୍ରାହ୍ମଣୀ। ଭାଉଜମାନଙ୍କୁ ଶିଖେଇ ନଣନ୍ଦ ତପୋଇକୁ ଦେଉଥିଲା ଗଞ୍ଜଣା। ଭାଉଜମାନେ ରାଣ୍ଡି ବ୍ରାହ୍ମଣୀ କଥାରେ ପଡ଼ି ତପୋଇକୁ ଘର କାମ ସହ ଛେଳି ଚରାଇବା ପାଇଁ କହୁଥିଲେ। ଭାତ ବଦଳରେ ଗୋଡ଼ି ମିଶା ଖୁଦ ଦେଉଥିଲେ। ଭାଇମାନେ ପାଖରେ ନଥିବାରୁ ତପୋଇ ଏକଥା କାହାରିକୁ କହିପାରୁନଥିଲା। ନିଜ କଷ୍ଟ ନିଜ ମନରେ ଚାପି କାନ୍ଦି କାନ୍ଦି ରହୁଥିଲା। କିନ୍ତୁ ସାନ ଭାଉଜ ଥିଲେ ତପୋଇ ସପକ୍ଷରେ। ଛଅ ଭାଉଜଙ୍କୁ ଛାଡ଼ି ସବୁଠାରୁ ସାନ ଭାଉଜ କିନ୍ତୁ ତପୋଇ ପ୍ରତି ଥିଲା ଭଲ ପାଇବା। ସମସ୍ତଙ୍କୁ ଲୁଚାଇ ଖାଇବାକୁ ଦେଉଥିଲେ, ସ୍ନେହ ଆଦର ମଧ୍ୟ କରୁଥିଲେ। ଅନେକ ଦିନ ଅନ୍ତେ ଭାଇମାନେ ବିଦେଶରୁ ଫେରିବାରେ ଡେରି ହୋଇଥିଲା। ତପୋଇ ମନରେ ଭାଇମାନଙ୍କ ଫେରିବାକୁ ନେଇ ଅନେକ ଦୁଶ୍ଚିନ୍ତା ଆସିଲା। ଆଉ ଶେଷରେ ତପୋଇ ନଦୀ ବାଲିରେ ମାଟିରେ ମୂର୍ତ୍ତି ଗଢ଼ି ଭାଇମାନଙ୍କର ମଙ୍ଗଳ ମନାସି ଖୁଦୁରୁକୁଣୀ ଓଷା କରିଥିଲା। ପାଖରେ କିଛି ନଥିବା ବେଳେ ସେ ଶୁଖିଲା ଖୁଦକୁ ଭୋଗ ଆକାରରେ ଠାକୁରାଣୀଙ୍କ ପାଖରେ ଖୁଦ ଭୋଗ କରିଥିଲା। ସେଦିନ ଥିଲା ରବିବାର। ସେହିଦିନଠୁ 5 ପାଳି ଓଷା କରିଥିଲା ତପୋଇ। ତା ଡାକ ଶୁଣି ମା ମଙ୍ଗଳା ବା ଖୁଦୁରୁକୁଣୀ ଭାଇମାନଙ୍କୁ ଘରକୁ ଫେରାଇ ଆଣିଥିଲେ। ସେହି ଜଙ୍ଗଲରେ ତପୋଇ ପୂଜା କରୁଥିବା ବେଳେ ଭାଇମାନେ ଏକ କୁଆଁରୀ କନ୍ୟାର କାନ୍ଦ ବାରି ତା ପାଖକୁ ଆସି ଦେଖିଥିଲେ, ଆଉ ପାଇଥିଲେ ଭଉଣୀ ତପୋଇକୁ। ଭାଇମାନଙ୍କୁ ବନ୍ଦାପନା କରିବା ନିମନ୍ତେ ସବୁ ଭାଉଜ ଯାଇଥିବା ବେଳେ ତପୋଇକୁ ଭାଉଜମାନେ ଘର କୋଣରେ ବାନ୍ଧି ଦେଇଥିଲେ। ହେଲେ ତପୋଇ ନ ଆସିଲେ ଆମେ ବୋଇତରୁ ଓହ୍ଲେଇବୁ ନାହିଁ ବୋଲି ଭାଇମାନେ ଜିଦ୍ ଧରି ବସିବାରୁ ସାନ ଭାଉଜ ସବୁ ଗୋପନ କଥା ଭାଇମାନଙ୍କ ଆଗରେ କହିଥିଲେ। ଶେଷରେ ଭଉଣୀ ତପୋଇକୁ ଦଣ୍ଡ ସ୍ୱରୂପ କେବଳ ସାନ ଭାଉଜଙ୍କୁ ଛାଡ଼ି ସାତ ସାଧବ ବାକି ସମସ୍ତଙ୍କର ନାକ କାଟିବାକୁ ନିର୍ଦ୍ଦେଶ ଦେଇଥିଲେ ଭାଇମାନେ। ଆଉ ତପୋଇ ସମସ୍ତଙ୍କ ନାକ କାଟିଥିଲା ସତ, ହେଲେ ସାନ ଭାଉଜଙ୍କ ବେକରେ ଅଳଙ୍କାର ପକାଇ ତାଙ୍କୁ ସ୍ନେହ କରିଥିଲା। ଆଉ ସେବେଠୁ ହୋଇ ଆସୁଛି ଖୁଦୁରୁକୁଣୀ ଓଷା। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।